ଇଏ ହେଉଛି ସେଇ ନରେନ୍ଦ୍ର ପୁଷ୍କରିଣୀ, ଯୋଉ ନରେନ୍ଦ୍ର ପୁଷ୍କରିଣୀରେ କି ମାଣ୍ଡୁଅ ଭୋଗ ନାମକ ଏକ ସ୍ୱତନ୍ତ୍ର ରୋଷଶାଳାରେ ପ୍ରସ୍ତୁତ ହୋଇଥିବା ନରେନ୍ଦ୍ର ଚକଡ଼ାରେ ଏକ ରୋଷଶାଳା ରହିଥାଏ। ସେଠାରେ ମାଣ୍ଡୁଅ ଭୋଗ ମଧ୍ୟ ନିବେଦନ କରାଯାଏ। ମହାପ୍ରଭୁ ଦୁଇଥର ଚାପ ଖେଳିଥାନ୍ତି ନରେନ୍ଦ୍ର ସରୋବରରେ। ଏବଂ ଏଇ ନରେନ୍ଦ୍ର ସରୋବରର ଅନେକ କଥା ମଧ୍ୟ, ଗାଥା ମଧ୍ୟ ରହିଛି। ଯୋଉ ନରେନ୍ଦ୍ର ସରୋବର କି ଆମର କପିଳେନ୍ଦ୍ର ଦେବ ରାଜା ଯେତେବେଳେ ରହିଥିଲେ, ସେତେବେଳେ ମଧ୍ୟ ନିର୍ମାଣ ହୋଇଥିଲା ବୋଲି ଇତିହାସରେ ଲେଖାଯାଇଛି। ଏବଂ ରାଣୀ ଯେତେବେଳେ ଅପୁତ୍ରିକ ରହିଥିଲେ, ସେତେବେଳେ ମଧ୍ୟ ମାନସିକ କରିଥିଲେ ଏବଂ ତାର ବିଭିନ୍ନ ପ୍ରକାର ଘାଟ ଗୁଡ଼ିକ ମଧ୍ୟ ନିର୍ମାଣ କରିଥିଲେ। ତେଣୁ ସେ ଯାହା ହଉନା କାହିଁକି, ନରେନ୍ଦ୍ର ସରୋବର ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଯିବା ରାସ୍ତାରେ ପ୍ରାୟତଃ ଅଧ କିଲୋମିଟର ଦୂର ପରେ ବାମ ଦିଗରେ ଅବସ୍ଥିତ ଏକ ପ୍ରକାଣ୍ଡକାୟ ବିସ୍ତୀର୍ଣ୍ଣ ଜଳକ୍ରୀଡ଼ାର ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ନିକଟତର ପୁଷ୍କରିଣୀ। ତେଣୁ ସେ ପୁଷ୍କରିଣୀରେ ମହାପ୍ରଭୁଙ୍କର ନନ୍ଦା ଏବଂ ଭଦ୍ରା ନାମକ ଦୁଇଟି ଚାପ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା ମହାପ୍ରଭୁ।